ରକମରେ ଦଉଥିଲୁ? ନାଇଁ, କିସ୍ ପାଇଁ ଏତେ ରକମରେ ଦଉଥିଲୁ? ତୋର ଘର, ତୁ ତ ଛୁଆ ଚୋର ନୁହେଁ, ଦଉଥିଲୁ କିସ୍ ପାଇଁ? ଆମର ମୁଖିଆ ଆସିଲେ ସବୁ ସହଜ ସହଜ କହିଦବୁ। ଶମ୍ଭୁ, ଏ ଶମ୍ଭୁ, ଶମ୍ଭୁ!
ହଁ, ମୁଇଁ ଶମ୍ଭୁ ଅଛେ। ମୋର୍ ମାକେ ମୁଇଁ ନାଇଁ ଦେଖିଛେ। ମୋର୍ ବବୁଆ ମାକେ ସବୁ ଦେଖିଛେ। ହାଣ୍ଡିଆ ପିଉଛେ, ଡାଙ୍ଗିଆ ଧରୁଛେ, ଆଉ ହାଣ୍ଡିଆ ପିଇକରି ନାଚୁଛେ।
ଶମ୍ଭୁ, ଦେଖ ଯେ, ଏ ଶଳା ଛୁଆ ଚୋର ନୁହେଁ, ଏତେ ରକମରେ ଦଉଥିଲା କିସ୍ ପାଇଁ?
ମତେ ବିଶ୍ୱାସ କର ବାବୁ, ମୁଁ ପିଲା ଚୋର ନୁହେଁ। ମୋ ଘର କଲିକତା।
ଇକାନ କିସ କରୁଛୁ? ଶମ୍ଭୁ, ପଚାର, ଶାଲାକୁ ପଚାର।
ଏ ବବୁଆ, ତୋର ଘର କଲିକତାକେ? ଆର୍ ତୁଇ କେନେ କିସ କରୁଛୁ? ଆରେ ବୋଲ ବବୁଆ, ବୋଲ।
ବାବୁ, କଲିକତା ଦଙ୍ଗାରେ ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ମରିଗଲେ। କାହାରିକୁ ସେମାନେ ଛାଡ଼ିଲେନି, ସମସ୍ତଙ୍କୁ ମାରିଦେଲେ। ମୁଁ କିନ୍ତୁ ଲୁଚି ଲୁଚି ଚାଲି ଆସିଲି ଓଡ଼ିଶା। ସହର ଭିତରେ ବାବୁମାନଙ୍କୁ ମାଗି ମାଗି ନିଜର ଭୋକ ମେଣ୍ଟାଇ ଦେଉଥିଲି। ପାଗଳ ପାଗଳ କହି ମୋତେ ଟେକା ପଥର ଫୋପାଡ଼ିଲେ। ଭୟରେ ଜଙ୍ଗଲ ଭିତରକୁ ଚାଲି ଆସିଲି। ମୋତେ ବିଶ୍ୱାସ କର ବାବୁ, ମୁଁ ପିଲା ଚୋର ନୁହେଁ, ପାଗଳ ବି ନୁହେଁ। ମୁଁ ଶୁଣିଛି ବାବୁ, ଆପଣ ଭାରି ବିଶ୍ୱାସୀ, ପରୋପକାରୀ। ଆପଣ ଯଦି ମୋତେ ଟିକେ ଜାଗା ଦିଅନ୍ତେ, ମୁଁ କିଛି ଦିନ ବଞ୍ଚି ଯାଆନ୍ତି, ବଞ୍ଚିବାର ରାହା ଟିକେ ପାଆନ୍ତି, ରାହା ଟିକେ ପାଆନ୍ତି।
ନାଇଁ ବବୁଆ। ଉଠ ବବୁଆ, ଉଠ। ଆରେ ବବୁଆ, ତୋର ନାମ କିସ ରେ?
ମୋର ନାଁ ସାଧୁଲାଲ ବାବୁ।
ଠିକ ଅଛି, ଠିକ ଅଛି, ତୁଇ ଜମା ଚିନ୍ତା କରନା। ଆରେ ଭାଇମାନେ, ତୁମେମାନେ ସମସ୍ତେ ଯାଅ, ମୋରି ଘରେ ରହିବ। ଜାଣିଛ କାଣା ଲାଗି? ଅତିଥି ହେଉଛେ ଭଗବାନ ସମାନ।
ଚାଲ ଭାଇ, ଚାଲ।
ଚାଲ, ଚାଲ, ଚାଲ।
ନାଇଁ। ଏଇ ବୁଲା, ତୁ ମତେ କଥା କହ ବୁଲା, ତୁ ମତେ କଥା କହ। ଏ। ମୁଁ ଜମା ହାଣ୍ଡିଆ ଖାଇବିନି ଲୋ। ମତେ ଥରୁଟିଏ ଭାଇ ବୋଲି ଡାକ। ମତେ ଥରୁଟିଏ ଭାଇ ବୋଲି ଡାକ। ତୋତେ ମୁଁ ଛାଡ଼ି ରହିପାରିବିନି, ତୋତେ ମୁଁ ଛାଡ଼ି ରହିପାରିବିନି ବୁଲା। ତୁ ମତେ କଥା କହ ବୁଲା, ତୁ ମତେ କଥା କହ। ନାଇଁ! ଭଗବାନ।
ଝିଅକୁ ତ କିଏ ଦୁଷ୍କର୍ମ କରି ମାରି ଦେଇছে।
ନାଇଁ ପୁଲିସ ବାବୁ, ନାଇଁ। ସେମିତି ପାପ କଥା କୁହନ୍ତୁ ନାହିଁ ପୁଲିସ ବାବୁ, ସେମିତି ପାପ କଥା କୁହନ୍ତୁ ନାହିଁ।
କଣ ଜାଣୁମା, ତୁ ପେଟରେ ହାଣ୍ଡିଆ ପେଇଛୁ। ଆଉ ନିଶାସକ୍ତ ଅବସ୍ଥାରେ ସେ ଝିଅକୁ ତୁ ଦୁଷ୍କର୍ମ କରିଛୁ। ପ୍ରକାଶ ଯିବା ଭୟରେ ତାକୁ ତୁ ମାରି
ମାରିପାରେ।
ଶମ୍ଭୁ, ତୁ କାନ୍ଦୁଛୁ କାହିଁକି?
ଅଭିନୟ।
ସେମିତି ପାପ କଥା କୁହନ୍ତୁ ନାହିଁ, ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ଆଉ ହାଣ୍ଡିଆ ପିଇକରି ନାଚୁଛେ।
ତୁମେ କିଏ? ସିଧା ମୋ ଘର ଭିତରକୁ ପଶି ଆସୁଛ।
ଓଇ ଶମ୍ଭୁ ଅଛେ, ଜାତିର ଜଙ୍ଗଲିଆ କନ୍ଧ ଅଛେ, ବାବୁର ହୁକୁମ ଅଛେ। ବାବୁ ମୋ ଲାଗି ଭଗବାନ।
ହେଲେ ତମେ ଏଠି କଣ ପାଇଁ ଆସିଛ?
ବାବୁର ହୁକୁମ ଅଛେ, ସେ ଶଳା ଭାଇଟାକୁ ମନା କରିଦେବୁ, ସେ ଜମା ମୋ ବାବୁ ଟେନସନ କରିବନି। ବାବୁ ମୋ ଲାଗି ଭଗବାନ ଅଛେ। ଯଦି ଟେନସନ କରିବ ନା, ଦେଖୁଛୁ ଏଇ ଟାଙ୍ଗିଆ ଧରି କରି ସିଧା ଶାଳ ଗଛରେ ଟାଙ୍ଗି ଦେବେ।
ଚୁପ୍ କର। ତୋର ଏତେ ସାହସ, ମୋ ଘରେ ଠିଆ ହେଇ ଆମକୁ ଧମକ? ଜାଣୁ ଚାହିଁଲେ ମୁଁ କଣ କରିପାରେ?
ରାଗନା, ରାଗନା, ଜମା ରାଗନା, ଶାନ୍ତ ହୋଇଯା, ଶାନ୍ତ। ଆଜି ତୋତେ କହିଦେଇ ଯାଉଛେ, ଯଦି ମୋର କଥା ନ ମାନି ତୋର ସେ ଶଳା ଭାଇଟା ମୋ ବାବୁଙ୍କ ପଛରେ ପଡ଼ିବ ନା, ଆଣିବି ହାଣି କରି ସିଧା ଶାଳ ଗଛରେ ଟାଙ୍ଗି ଦେବେ।
ଆବେ, ତୁ ମୋ ଭାଇ ହାଣି କରି କଣ କରିବୁ? ଆବେ ହାରାମଜାଦା, ମୁଁ ତତେ ଶେଷ କରିଦେବି।
ଆରେ ଏ ଶଳାଟି ମୋର ମୁଣ୍ଡଟା ବିଗାଡ଼ି ଦେଇছে, ଆଣିବି ବେ।
ତମ ଭାଇକୁ ଛାଡ଼ିଦିଅ।
ହଁ, ମୁଇଁ ଶମ୍ଭୁ ଅଛେ। ମକେ ମୁଇଁ ନାଇଁ ଦେଖିଛେ, ବାବୁ ମୋ ଲାଗି ସବୁ ରଖିଛେ। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ହାଣ୍ଡିଆ ପିଇ କରି ନାଚୁଛେ। ହଁ, ମୁଇଁ ଶମ୍ଭୁ ଅଛେ। ମକେ ମୁଇଁ ନାଇଁ ଦେଖିଛେ, ମୋର ବାବୁ ମୋ ଲାଗି ସବୁ ରଖିଛେ। ହାଣ୍ଡିଆ ପିଉଛେ, ଟାଙ୍ଗିଆ ଧରିଛେ, ଆଉ ହାଣ୍ଡିଆ ପିଇ କରି ନାଚୁଛେ।
ତମେ ସେଇ ଲୋକ ନା, ସେଦିନ ଆମ ଘରକୁ ଯିଏ ଯାଇ ଧମକ ଦେଇ ଆସିଥିଲା? ଶୁଣ, ମୋ ଭାଇ ଆସିବା ପୂର୍ବରୁ ଏଠି ଚାଲିଯାଅ, ଚାଲିଯାଅ କହୁଛି।
ଏକା ଏକା ଯିବା ଲାଗି ତୋ ଭାଇଟା ସିନା ତୋତେ ମନା କରି ଦେଇଛେ। ହେଲେ ଆ, ମୁଁ ମୋ ସାଥେ ନେଇ ତୋ ଘରେ ଚାଲି ଆସିବି। ଆ କହୁଛି।
ଭାଇଟାକେ ନାଇଁ ମୁଇଁ ଖୋଜୁଛେ। ଶଳାଟିକୁ ଦେଖିବି ତ ଏ ଟାଙ୍ଗିଆରେ ହାନି କରି ସିଧା ଶାଳ ଗଛରେ ଟାଙ୍ଗି।
କଣ ହେଲା? ତୋର ଏତେ ସାହସ, ତୁ ମୋ ଭାଇକୁ ମାରିଦେବୁ? ତୁ ବୋଧହୁଏ ମୋ ଭାଇକୁ ଜାଣିନୁ।
ଜାଣିଛି ରେ, ଜାଣିଛି, ଜାଣିଛି ବୋଲି ତ ତୋ ପଛରେ ମୁଇଁ ପଡ଼ିଛି। ତୋ ସେ ଭାଇଟା ଗୋଟେ ରେଞ୍ଜର ଅଫିସର। ସେଦିନ ଘରେ ଯାଇ କହି ଆସିଥିଲି, ତଥାପି ସେ ଶଳାଟିର ଗରମଟା କମିନି। ମୋର ବାବୁ କହିଛେ, ତୋତେ ଉଠାଇ କରି ନେଲେ ତୋର ସେ ଶଳା ରେଞ୍ଜର ଭାଇଟା ଆପେ ଆପେ ଆସିଯିବ।
ପର ମା ଭଉଣୀଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକ ବି ଶିଖିନୁ?
ତୋ ଭଉଣୀ ମାଟା ପିଲାଟି ଦିନୁ ମରିଯାଇଛି। ମୁଁ ତାର ମୁହଁ ଦେଖିନି। ମୋ ବବୁଆ ମୋ ନାକେ ଶମ୍ଭୁ ରଖିଛି। ସାର୍, ଶମ୍ଭୁଟାକୁ କଣ ପାଇଁ ଡାକିଲେ? ଆବେ ଶଳା ରେଞ୍ଜର, ତୁ ଶଳାଟି ଏଠି? ତୋର ବୋଧେ ସେଦିନର ଜଖମଟା ଯାଇନି।
ଆଜି କେବେ ବି ଖସି ଯାଇପାରୁନି, କେବେ ନାହିଁ।
ହଁ ଶମ୍ଭୁ ମାର, ସେଦିନ ମାଡ଼ର କଡ଼ାଦଣ୍ଡ ଆଦାୟ କର।
ଶଳାକୁ ଆଜି
ଶମ୍ଭୁ, ଆରେ ସର୍ବନାଶ ହେଇଗଲା। ଆମେ ସମସ୍ତେ ଫସିଯିବା। ତୁମେମାନେ ଗୋଟେ କାମ କର, ଶୁଣ, ଯେମିତି ସୁରାଗ କେହି ନ ପାଇପାରନ୍ତି।
ତୋର ଭାରି ତାକତ, ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ତୋତେ ନେଇ ସେ ହାତ ମାଲିସି କରି ରଖିଛି। ଆଉ କେଇଟା ଟଙ୍କା ପାଇଁ ସେ ଅମଣିଷ ପାଖରେ କାମ କରୁଛୁ।
ଆରେ, ତୁ କାହାକୁ ମଣିଷ ବୋଲି କହୁଛୁ? ନାଇଁ ନାଇଁ, ତୁ କାହାକୁ ମଣିଷ ବୋଲି କହୁଛୁ? ସେମାନେ ମୋ ଭଉଣୀଟାକୁ ମାରିଦେଲେ, ମୋତେ ବେସାହାରା କରିଦେଲେ। ମୋ ଭଉଣୀ ଥିଲା ମୋର ଏକମାତ୍ର ସାହା ଭରସା। ଏ ଜୀବନରୁ ଭରସା ଟିକେ ତୁଟିଗଲା ପରେ କାହିଁକି ମୋର କାହା ପ୍ରତି ମମତା ଲାଗି ଉଠିବ? ସିଏ ମୋତେ ଖାଇବା ଲାଗି ଦେଉଛେ, ବଞ୍ଚିବାର ରାହା ଦେଖାଇଛେ, ସେ ମୋ ଲାଗି ଭଗବାନ।
ରାବଣର ପୁଅ ଇନ୍ଦ୍ରଜିତ କଥା ଶୁଣିଥିବୁ ନିଶ୍ଚୟ। ସେ ଥିଲା ଗୋଟେ ମାୟାବୀ। ତା ମାୟାବୀ ପ୍ରଭୁ ରାମଚନ୍ଦ୍ର ଜାଣିପାରିନଥିଲେ। ମାୟାର ସୀତାକୁ ବଧ କରି ପ୍ରଭୁ ରାମଚନ୍ଦ୍ରଙ୍କର ମତିଭ୍ରମ କରାଯାଇଥିଲା। ଏ ଶଳା ଚନ୍ଦ୍ରପ୍ରତାପ ତାଠାରୁ ବଡ଼ ଭୟଙ୍କର। ଖୋଜ, ଭଲ ଭାବରେ ଖୋଜ। ସେ ତ ଭଉଣୀକୁ ମାରି ଦେଇ ତୋତେ ନେଇ ସାଥରେ ଗୋଟି ଚାଳନା କରୁଛି, ଗୋଟି।
ତୁଇ ସାରି ମୋ ମୁଣ୍ଡଟା କାଟି ଦେଇଛୁ। ଆଣିବି ଭାଇ, ତୁଇ ସାରି ଆଜି।
ତୋ ସାହସକୁ ମାନିବାକୁ ପଡ଼ିବ। ଚନ୍ଦ୍ରପ୍ରତାପ ଫ୍ଲାଟ ସାମ୍ନାରେ ଠିଆ ହୋଇ ତାଙ୍କ ଲୋକଙ୍କୁ ଟାଙ୍ଗିଆ ଉଠାଉଛୁ।
ଫୁଟେଇ ଦଉନୁ ସାର୍, ଫୁଟେଇ ଦଉନୁ। ଧର୍ମ ନାହିଁ ମୋର କଳିକାର।
ଖାଇଦେବି।
ମରଣକୁ ଡରି ଏ ମର୍ତ୍ତ୍ୟଟାକୁ ଆସିନି ଆଇନର କୁତ୍ତା। ଆଇନର ରକ୍ଷକ ହୋଇ ଏଟା ଭକ୍ଷକ ସାଜିଲୁ କେମିତି? ଏ ବର୍ଦ୍ଦିର ଅମର୍ଯ୍ୟାଦା କରୁଛୁ। ତୋତେ ଧର୍ମ ସହିବନି ରେ, ତୋତେ ଧର୍ମ ସହିବନି। ଏଇ!
ଏ ବଚ୍ଚ, ରହିଯାବେ ଓ ଚନ୍ଦ୍ର ଦିଶିଲେ ଆଲୁଅ ଆଉ ନ ଦିଶିଲେ ଅନ୍ଧାର, ଆଉ ଛୁଇଁଦେଲେ ଶନିପାତ, ମାନେ ଭାରି ଥଣ୍ଡା ଥଣ୍ଡା। ଏ ବଚ୍ଚ, ପାଗଳ ହୋଇଯାଇଥିଲା କଣ? ଟଙ୍କା ନେଲୁ ହେଲେ ତୋର ପୁଣି ଅସୁବିଧା ରହିଲା କେଉଁଠି?
ଅଭିନୟ କର ଚନ୍ଦ୍ରପ୍ରତାପ। ମୁଁ ତ ଉଠାଇ ଆଣିବାକୁ କହି ମୌସୁମୀର ଏତେ ବଡ଼ ସର୍ବନାଶ କଲୁ କାହିଁକି?
ଏଇଥିପାଇଁ ତ ତୁ ଟଙ୍କା ନେଇଥିଲୁ।
ଆରେ, ଟଙ୍କା ନେଇଥିଲି ଏଇଥିପାଇଁ ଉଠାଇ ଆଣିବା ପାଇଁ, କିନ୍ତୁ ତା ଇଜ୍ଜତ ସହିତ ଖେଳିବା ପାଇଁ ନୁହେଁ।
ତୁ ତା ଇଜ୍ଜତ ସହିତ ଖେଳ ନ ଖେଳିଥିଲେ ତୋ ସ୍ତ୍ରୀ କେମିତି ସେ ହେଇଥାନ୍ତା? ତୁ ଭାଗ୍ୟବାନରେ ଭାରି ଭାଗ୍ୟବାନ।
ଏ ବଚ୍ଚ, ତୋର ମନେ ରଖିବା ଉଚିତ, ମୁଁ ଚନ୍ଦ୍ର ଦିଶିଲେ ଆଲୁଅ ଆଉ ନ ଦିଶିଲେ ଅନ୍ଧାର, ଆଉ ଛୁଇଁଦେଲେ ଶନିପାତ, ମାନେ ଭାରି ଥଣ୍ଡା ଥଣ୍ଡା।
ପାରିବୁନି, ପାରିବୁନି ଚନ୍ଦ୍ରପ୍ରତାପ, ନାରୀ ଆଖିର ନିଆଁରେ ଜଳିଯିବୁ। ସେଦିନ ଜଳି ଆଖି ଲୁହରେ ବଂଶ ସେମିତି ଧ୍ୱଂସ ହେଇଯିବୁ ତୁ। ଯଦି ବଞ୍ଚିବାକୁ ଚାହୁଁଛୁ, ମୌସୁମୀକୁ ବିବାହ କର।
ଏ ମର୍ଯ୍ୟ, ଆରେ ସେ ତ ସ୍ତ୍ରୀ ହୋଇସାରିଛି, ତୁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରିସାରିଛୁ। ସେ ପର ସ୍ତ୍ରୀକୁ ଅପହରଣ କରିବାଟା ମହାପାପ।
ଠିକ ଅଛି, ଦିନ ଆସିବ, ଠିକ ସେଇଦିନ ତା ପେଟରେ ବଢୁଥିବା ଛୁଆ ତୋ ପରିଚୟ ନେଇ ଆସିବ। ସେଦିନ ବାକି ଦେଇପାରିବୁ ଚନ୍ଦ୍ରପ୍ରତାପ? ଅପେକ୍ଷା କର ସେଇଦିନକୁ ଚନ୍ଦ୍ରପ୍ରତାପ, ଆସୁଛି।
ଓ ଚନ୍ଦ୍ର, ଦିଶିଲେ ଆଲୁଅ ଆଉ ନ ଦିଶିଲେ ଅନ୍ଧାର, ଆଉ ଛୁଇଁଦେଲେ ଶନିପାତ, ମାନେ ଭାରି ଥଣ୍ଡା ଥଣ୍ଡା। ଅପେକ୍ଷା କରିବି ପୁଣି ସେହି ଦିନକୁ।
କହିଥିଲେ ମୁଁ ଶଳା ସହଜରେ ହାଣି ଦେଇଥାନ୍ତି।
ମୁଁ ସେ ଶଳାକୁ ସିଧା ହାଜତରେ ଠୋପି ଦେଇଥାନ୍ତି।
ନାଇଁ, ମୋର ଗୋଟାଏ ବଦଭ୍ୟାସ ହେଲା ପର କାନ୍ଧରେ ବନ୍ଧୁକ ରଖି ଗୋଟାଇବା।
ହେଇପାରିଲାନି।
ସବୁର ପ୍ରତିବନ୍ଧକ ସାଜିଛି ସେଇ ମୂର୍ଚ୍ଚା। ତାକୁ ସାହାଯ୍ୟ କରିବା ପାଇଁ କୁଆଡୁ ଗୋଟେ ବାର ବୁଲି ଛତରି ପଶି ଆସି ସେ ସୁଯୋଗଟା ଜମା ବି ମିଳୁନି। ମୁଁ ଏକା ଏକା କେତେ ଲଢ଼େଇ କରିବି?
ଆଉ ଗୋଟାଏ ଚାନ୍ସ ନିଅ। ବୁଝିଲ ସୁଲଗ୍ନା?
ହଁ।
ମୁଁ ଦେଖୁଛି ତୁମେ ବଡ ଦୁଷ୍ଟ ବୋହୂ।
ହଁ।
ଶ୍ୱଶୁର ମହାଶୟଙ୍କୁ ମାରଧର କରିବା ପାଇଁ ତୁମର ହାତ ଗଲା କେମିତି? ଯେତେ ଯାହା ହେଲେ ବି ସେ ତୁମ ଶ୍ୱଶୁର ନା।
ବୁଝିଲ ଚନ୍ଦ୍ର ଭାଇ, ମୁଁ ସବୁ will paper ready କରି ନେଇଛି। ତମେ ଏଥିରେ ଗୋଟେ ଦସ୍ତଖତ କର, କାରଣ ସେ ମୂର୍ଚ୍ଚ ପହଞ୍ଚିବ ନା, ଆମର ସବୁ ଖେଳ ଶେଷ ହେଇଯିବ। ନିଅ।
ଏ ବୁଢା, ଏ ଦସ୍ତଖତ କର। ଏ ନେ। ଆବେ ଆ ନା, ମୁଁ ଦସ୍ତଖତ ଦେବିନି। ନା କରୁଛୁ ମାରିକି ତ ଏଡା। ଏ ନା, ଏ ବୁଢା, ଦସ୍ତଖତ ଦେବିନି ସେଥିରେ। ତୋର ଏମିତି ଅବସ୍ଥା କରିବି, ତୁ ଆଉ ଦୁନିଆକୁ ଦେଖିପାରିବୁନି। କଣ ଦେଖାଉଛି ନା। ଆରେ! ନା, ମୁଁ ପୋଲିସ ଷ୍ଟେସନ ଯିବି।
ତୋ ଆଖି ଥିଲେ ତ ତୁ ପୋଲିସ ଷ୍ଟେସନ ଯିବୁ। ଚନ୍ଦ୍ର ଭାଇ, ଯେତେ ଶୀଘ୍ର ପାରୁଛ ତା ଆଖି ଦିଟା ତାଡ଼ି ଦିଅ।
ଶମ୍ଭୁ, ଏ ଶମ୍ଭୁ, ଶମ୍ଭୁ, ଆଜି ତୋର ଏମିତି ଅବସ୍ଥା ତୁ ସ୍ୱପ୍ନରେ ବି ଭାବିପାରିବୁନି।
ପୁଣି କଣ କରିବାକୁ ପଡିବ ମାଲିକ?
ଏ ଶଳା ବୁଢାଟାକୁ ହାଣି ଜଙ୍ଗଲରେ ଫିଙ୍ଗି ଦେଇ ଆସ।
ମାରିଦେଲେ ସବୁ ଶେଷ ହେଇଯିବ। ଗୋଟେ କାମ କର, ତା ଆଖି ଦିଟା ତାଡ଼ି ଦିଅ।
ଠିକ କହିଛ ଡାର୍ଲିଂ, ମୂଳୁ ମାରିଦେଲେ ଯିବ ସରି, ଦେବକୁ ସାଙ୍ଗେ ଗୀତା କୁହେ, କିନ୍ତୁ ଅଧା।